ଆମେ ଏବେ ଆରିସା ପିଠା, ଗଇଁଠା ପିଠା କରିବୁ ବୋଲି ଚାଉଳ ବାଟୁଛୁ। ଦିଦି ଗ୍ରାଇଣ୍ଡର କରୁଛନ୍ତି, ମୁଁ ଏଠି ଚଲାଉଛି। ଏଠି ଶୁଖା ହେଇଛି, ଏଠି ଭାତ ବସା ହେଇଛି। ଆଉ ଦିଦି ଏବେ ଗ୍ରାଇଣ୍ଡର କରିବାକୁ ଯାଇଛନ୍ତି। ନଡ଼ିଆ କାଟା ହେଲା, ସବୁ କରାହେଇଛି। ଆପଣମାନଙ୍କୁ ଦେଖେଇବି ଆଜି କ'ଣ ଗଇଁଠା ପିଠା କେମିତି କରୁଛନ୍ତି ଆମ ଦିଦି। ଦିଦି ହାତ ତିଆରି ଗଇଁଠା ପିଠା। ଏଠି ଦିଦି ପାଣି ବସେଇଦେଲେ
ଛାଡ଼େ। ଯୋଡ଼ି ଯୋଡ଼ା ନା ଏବେ ଗଳି ପଡ।
ଗଇଁଠା ପାଇଁ। ଏ ଚନ୍ଦନ କେମିତି ମତେ ଦିଅ ମତେ ଦିଅ ହେଉଛି।
ମୁଁ କରିଦିଅ।
ନା ନା ନା, ପଡ଼ିଯାଉଛି ଦେଖୁନୁ।
ପଡ଼ିଯାଉଛି ଏକାନି।
ହୁଁ।
ମୁଁ ଟିକେ କରେ କଷ୍ଟ କରେ।
କର କର, ଧୀରେ ଧୀରେ କର। ଚନ୍ଦନ ଝିଅ ପିଲା ଭଳିଆ କାମ କରୁଛି ପୁରା। ଇଏ ଝିଅଟା ହେଇଥିଲା, ପୁଅଟା ହେଇଗଲା। ଆଉ
ଆଉ
ଦିଦି ଏବେ ଗୁଳା ଗୁଳା କରୁଛନ୍ତି। ଏଟାର ଅଟା ରୁଟି କରୁଛନ୍ତି।
କଣ ଏରା ଲୁଣ ଦେଲେ ଗ୍ରାଇଣ୍ଡର କଲା କିଛି
ଆଉ ହୁଁ। ଦିଦି ଏବେ ଲୁଣ ପକେଇବେ। କୋଉଠି ପକେଇବ?
ମୋର
ଏଟା ଲୁଣ ପକେଇକି ଗୁଳା ଗୁଳା କରୁଛନ୍ତି, ପକେଇବେ।
ହଁ, ହାଣ୍ଡି ବାଟିତେ ତ ଏବେ ନ ସିଝି ଖାଲି ପାଣି ଫାଟି ଦିଅ ନ ସିଝିଲେ।
ଦଉନୁ, ମୁଁ ଟିକେ
ପୁରା ଘାଣ୍ଟି ଦେଲେ ଦିଦି, ଘାଣ୍ଟୁଛନ୍ତି ଚାଉଳ ପକେଇକି ଏବେ ଚାଉଳ ଗୁଣ୍ଡ।
ଘାଣ୍ଟା ଏରା ନଡ଼ିଆ ପଡ଼ିବ ସିଝି ନ ମିଠା ହେତା କରିବ ଆହୁରି ନଡ଼ିଆ ପକେଇବି, ଚିନି ଟିକେ ପକେଇବି, ସକାଳୁ ସବୁ ପଡେ।
ଆଜା ଯା ଯା।
ଦଉନୁ ମତେ।
ତତେ ବାଡେଇବି।
ଯା, ହଁ, ଟିକେ ଟିକେ। ହେଲୋ ହେଲୋ, ହେଇଗଲା ହେଇଗଲା। ଉଠୁ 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 ଉଠୁ, ମୁଁ ଟିକେ ଘାଣ୍ଟି ଦେବି, ଉଠୁ।
ନା।
ଆ ଯା ଯା ଯା, ମା ପାଖକୁ ଯା।
କୋରି କେ ମଣ୍ଡା ପିଠା କରିବା, କୋରି ପକେଇଲେ ହବ।
ଘାଣ୍ଟି ଦେଲୁ। ଦିଦି ଏବେ ନଡ଼ିଆ ଧୋଉଛନ୍ତି, ନଡ଼ିଆ।
ମଣ୍ଡା ପିଠା କରିବନି କହିଲୁ, ମୁଁ ଆଉ ଟିକେ ନଡ଼ିଆ ରଖିଦେଇଥାନ୍ତି।
ଆଉ ଯୋଉ ଦିଟା ଅଛି ବାଡ଼େଇବା ନିଜେ।
ହେଇଯିବ।
ହଁ, ନଡ଼ିଆ ମଣ୍ଡା କରିବା।
ଥାଉ ଥାଉ। ସକାଳୁ ଖାଇବା ମଣ୍ଡା ପିଠା ସରୁନାହିଁ।
କରିଦେଇଛି। ତମ ଭାଇ ପାଇଁ କିଛି ରଖିଲେ।
ମୁଁ ଆଜି କରି କରି ତୋ ପାଇଁ ଗଇଁଠା ପିଠା କରିଦେଇଛି।
କିଏ?
କିଏ ଆଉ କରିଦେଇ ଗ୍ରାଇଣ୍ଡର।
ହେତିକି ହେ, କେଉଁ କରି ପକେଇବେ ତାଙ୍କେ, ହେତିକି ଥାଉ। ଦିଦି ଏବେ ଲୁଣ ପକେଇଦେଲେ।
ତତେ କିଅଟା ଦେବି ଟିକେ ଟିକେ ସିଝିବ, ସିଝୁ ନଖ ନଖରେ ସିଝିବ।
ଲୁଣ ପକେଇଦେଲେ। ଲୁଣ ପକେଇକି କରିଦେଲେ। ଆମର ଗଇଁଠା ଏବେ କରାହେଉଛି। ଦିଦି ଆମେ ଆସିଛୁ ବୋଲି ଗଇଁଠା ପିଠା ଟିକେ କରିଦେଉଛନ୍ତି। ଖାଇକି ଯିବୁ ଭାରି ଆମେ।
ମାଇ ଦେଖୁନ କେମିତି କରୁଛି।
କଣ କରୁଛ ଅଟା ଫଟା?
ଗଇଁଠା ପିଠା ମା ପୁଅର ଧରିକି ଦେଖୁନ କେମିତି କରୁଛି।
ଗୋଇଠା। ଏ
ଛାଡ଼େ।
ଶଳା ଭିଣେଇ ପିଜୁଳି ଆମର ଚୋର କରୁଛନ୍ତି।
ଆମେ ତ ପଚାରିକି ତୋଳୁଛୁ।
ହଁ, ପଚାରି ଚଲ।
ଆଉ ବାବୁ ଅଛ ଆଉ ନାଇଁ ବାବୁ ତତେ ପଚାରିଲୁନୁ ଆଉ।
ହଁ, ଦି ଜଣ ଚୋରି କରୁଛନ୍ତି। ଦିଟାଟା ହେଲା, ଆଉ ଗୋଟେ କାହା ପାଇଁ?
ଆଁ ବୋଲେ ବାବୁ ଗୋଟେ, ମୋର ଗୋଟେ, ଆଉ ତମ ଝିଅର ଗୋଟେ।
ଆଉ ଗୋଟେ କାହା ପାଇଁ? ଆଉ ଇଏ
ନାଇଁ ବାବୁ।
ନାଇଁ, ତିନିଟା ଆମର।
ଆଁ ତିନିଟା ଆମର। ଆଉ ତୋ ଦିଦିକି ଦେବାନି?
ତୋଳୁଛନ୍ତି ପିଜୁଳି।
ଦେବେ।
ତୋ ଦିଦି ମୁଁ କହିଦେବି ଚନ୍ଦନ ଦେଲନି ବୋଲି।
ଫାଇନାଲି ହେଇଗଲା। ଦିଦି ଆଣିକି ଓହ୍ଲେଇକି ରଖିଦେଲେଣି। ଥାଉ ଥାଉ, ଫୁଟଣ ନାଇଁ ତମର ଘରଟା। ଶୁଭ ଗାଧେଇଲେ ଯେ ଥଣ୍ଡା ଲାଗୁଛି ତାଙ୍କୁ ଟିକେ। ନାଇଁ ଶୁଭ? ଆଉ ଦିଦି ଏଠି ବାଟିବେ ମୁଗ ମଣ୍ଡା କରିବାକୁ। ନଡ଼ିଆ କୋରିକି ରଖାହେଇଛି। ଏଠି ମୁଁ ନଡ଼ିଆ ଭାଜୁଛି। ଦିଦି ଯେ ମୁଗ ସିଝେଇକି ବାଟୁଛନ୍ତି ମଣ୍ଡା କରିବାକୁ। ଏଇଠି ଜନ୍ତୁଣି ଚକୁଡ଼ିକି ରଖିଛନ୍ତି। ଆଉ ନଡ଼ିଆ ଭାଜିବୁ, ତାପରେ ଆଉ କ'ଣ।
କାଟିବନି।
ତିନିଟା କରିଛି, ଚାରିଟା ହେଲା ଏବେ। ତମେ ମୋଟା ମିଶେଇଦେଲ ନା, ଗୋଟେ ମିଶେଇଦେଲା।
ସେଥି ହେଲେ।
ଆଉ ତ ସେତିକି ବଞ୍ଚିଲାନି, ଆଉ ଥରେ ଘାଣ୍ଟିବ ନା କିଅ? ଟିକେ ଟିକେ ଆଉ ବେଶୀ ବେଶୀ।
ତୁ ବେଶୀ ମୋଟା କରିଦଉଛୁ ନା ଆଉ।
ଏ ଦେଖୁନ, କୋଉଠି ମୋଟା?
କୋଉଠି?
ଟିଲୁ ପାଖକୁ ଛାଡ଼। ଏଥର ସିଝିଲାଣି।
ଦେଖିଲ, ହାୱା ଆଇଲା ଆଉ ସିଝିଲା ହବନି। ଏଇଠି ଦିଦି ପିଠା ସିଝେଇ ଦେଲେଣି ରସରେ ବସେଇକି, ଆଉ ଏଇଟା ଅଛି। ବୋଉ ଏବେ ଖାଇବେ, ଆଉ ଭାଇନା ଏଇଠି ଲେକ୍ଚର।
ଆକୁ ଭାଗୁଡ଼ି ଦେଇଦଉ ଟିଲୁ ଭାଗୁଡ଼ି।
ମୁହଁ ଖୋଲିଛି ଆଉ ଟିଲୁ କିଏ ଭାଗୁଡ଼ି ଦବ?
ତାକୁ ଯେତିକି ମିଳିବ ତାକୁ ଭାଗୁଡ଼ି।
ତମ ପେଟଟା ଖୋଲି ରଖିଦିଅ।
ଭାଗୁଡ଼ି ଦେଇଦେଲେ ଇଏ ସେ ପେଟିଟା ରଖିଛି।